ଯାଜପୁର ଜିଲ୍ଲା ସୁକିନ୍ଦା ପଞ୍ଚାୟତରେ ବିଜେପିର ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସୁକିନ୍ଦାଗଡ଼ ସରପଞ୍ଚ ମନ୍ଦାକିନୀ ସେଠୀଙ୍କ ଗୁମର ଖୋଲିଲେ ସେହି ପଞ୍ଚାୟତର ସମିତି ସଭ୍ୟା ରଜନୀ ନାୟକ। ଉଭୟ ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ସମର୍ଥିତ ପ୍ରାର୍ଥୀ ଭାବରେ ନିର୍ବାଚନରେ ବିଜୟ ଲାଭ କରିଥିଲେ। ହେଲେ ନିର୍ବାଚନର କିଛିଦିନ ବିତିଗଲା ପରେ ଉଭୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ଭିତରେ ବିବାଦ ଦେଖାଯାଇଥିଲା। ହେଲେ ଏବେ ଏହି ବିବାଦ ସୀମା ଉଲ୍ଲଂଘନ କରି କଥା କଟାକଟିରେ ପହଞ୍ଚିଛି। ସୁକିନ୍ଦାର ସରପଞ୍ଚ ମନ୍ଦାକିନୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସମିତି ସଭ୍ୟା ରଜନୀ। ରଜନୀଙ୍କ ଅଭିଯୋଗ ଯେ ଦୀର୍ଘ 4 ବର୍ଷ ଭିତରେ ସୁକିନ୍ଦା ପଞ୍ଚାୟତରେ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟ ହୋଇନଥିଲା ବେଳେ ବିକାଶମୂଳକ କାର୍ଯ୍ୟରେ ବାଧକ ସାଜିଛନ୍ତି ଖୋଦ୍ ନିଜେ ସରପଞ୍ଚ ମ୍ୟାଡାମ। ସମିତି ସଭ୍ୟାଙ୍କ ଅଭିଯୋଗ, ସୁକିନ୍ଦା ପଞ୍ଚାୟତରେ ଆଜି ବି ଅନେକ ଲୋକେ ପାଣି ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇବା ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟରେ ପଞ୍ଚାୟତରେ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ କାର୍ଯ୍ୟ ଠିକ୍ସେ କରାନଯାଇ ଲକ୍ଷ ଲକ୍ଷ ଟଙ୍କାର ଫଲ୍ସ ବିଲ୍ କରାଯାଇଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନଥିଲା ବେଳେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ପଞ୍ଚାୟତର ପିଅନ ମାଧ୍ୟମରେ ସରପଞ୍ଚ ମନ୍ଦାକିନୀ ସେଠୀ 10,000 ଟଙ୍କା ଲେଖାଏଁ ଲାଞ୍ଚ ନେଇ ସରକାରୀ ସହାୟତାରେ ଘର ପାଇଁ ସାହାଯ୍ୟ କରୁଛନ୍ତି। ଖାଲି ସେତିକି ନୁହେଁ, ବାର୍ଦ୍ଧକ୍ୟ ଭତ୍ତା କରାଇଦେବା ପାଇଁ ମଧ୍ୟ ଲୋକଙ୍କଠାରୁ ସରପଞ୍ଚ ଅର୍ଥ ଲାଞ୍ଚ ନେଉଥିବାର ଅଭିଯୋଗ କରିଛନ୍ତି ସମିତି ସଭ୍ୟା।
ସବୁ ଜାଗାରେ ଯେଉଁଠିକି ଗଲେ ସରପଞ୍ଚ କରେଇଦେଲାନି। ଦୁଇ ଚାରି ଥର କହିଲି, ଲୋକମାନେ ବିକଳ ହେଇକି କାନ୍ଦୁଛନ୍ତି, ପାଣି ମୁନ୍ଦେ ନାହିଁ, ପାଣି ମୁନ୍ଦେ ନାହିଁ। ମୋତେ ସୋଦାସୋଦି କରୁଛନ୍ତି। ମୁଁ ସମିତି ସଭ୍ୟ ହେଇକି ବି ମୁଁ ଲୋକଙ୍କର କରିପାରୁନି। କାହିଁକି ନା ମୁଁ ବିଜେପିରେ ହେଉଛି ସମିତି ସଭ୍ୟ, ସେଥିପାଇଁ ମୋତେ ବିଜେଡ଼ି ବି କରେଇ ଦେଉନି। ବ୍ଲକରେ ଗଲେ ବ୍ଲକ ବାଲା ଶୁଣିବେନି। ଆମ ଡାନି ବାବୁକୁ କହିଥିଲି, ଡାନି ବାବୁ ବି ଶୁଣିଲେନି। ଘର କଥା କହିଥିଲି, ମୁଁ କହିଲି ଘର କେତେବେଳେ କରିବେ ଭାଇ, କରୁନାହାନ୍ତି। ନା କ୍ଲବ ଘର ଦେଇଛି ତ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ସେ ଦେଇଥିଲେ। ସେ 2 ଲକ୍ଷ ଟଙ୍କାରେ ସେ 1.5 ଲକ୍ଷ ଟଙ୍କା ଦେଖେଇଲେ, ଆଉ ସେକେଣ୍ଡ ବିଲ୍ଟା 50,000 କିଏ ଖାଇଛି ଆମେ ଜାଣିନୁ। ହେଲା, ମୁଁ ସେଇଠୁ କହିଲି ତାହେଲେ ଏଇଟା ତଦନ୍ତ କର ନା ତୁମେ ଦେଖିକି ତଦନ୍ତ କର। ତାପରେ ଏଇ ପହରଦିନ ପିଲାମାନେ କାନ୍ଦିଲେ, ବହୁତ କଜିଆ କଳି ହେଲେ। ମୁଁ ସେଇଠୁ କହିଲି କାହିଁକି ଏମିତି ହେଉଛ, ପାଣି ଯଦି ଶୁଖିଛି ମୁଁ ସରପଞ୍ଚକୁ ଫୋନ୍ କରୁଛି। ସରପଞ୍ଚକୁ ଫୋନ୍ କଲି, କହିଲା ଆଉ 4-5 ଦିନ ରହିଯାଅ, ଆଉ ତାପରେ ମୁଁ କରିଦେବି। ଆଉ 4-5 ଦିନ ରହିଲୁ, ଆସିଲାନି। ଲୋକ ଗୁଡ଼ା ମରିବେ ନା ନାହିଁ? ଖରା ଦିନ 4 ଦିନ 5 ଦିନ ରହିବେ, କେଉଁ ଲୋକ ଗୋଟେ ଘଣ୍ଟା ବି ପାଣି ପିଇ ପାରୁନାହାନ୍ତି, ତାପରେ ମରିଯାଉଛନ୍ତି। ଏ 4-5 ଦିନ କେମିତି ରହିବେ? ମୁଁ ତାଙ୍କୁ କିଛି ପଇସା ଦେଲି, ସେମାନେ ତାଡ଼ିଲେ, ତାଡ଼ିକିରି ପାଣି ଉପରକୁ ଉଠେଇଲେ, ଉଠେଇକି ତାର ବାଗେଇଛନ୍ତି। ଆହୁରି ବାଗେଇ ନାହାନ୍ତି, ପଥର ଗୁଡ଼ା ଖସି ଯାଇଛି। ସେଟା ମୁଁ କହିଲି ଦେଖିବା ଯେ କ'ଣ ହେଉଛି। ଆଉ ଯେ ସରପଞ୍ଚ ଆଜି ପର୍ଯ୍ୟନ୍ତ ଆସୁନି। ଆଉ ରାସ୍ତାଟା ମୁଁ ଜନ୍ମ ହେଲା ଦିନରୁ ଦେଖୁଛି, ସେ ପାଣି କାଦୁଅ, ଯେତେବେଳେ ବର୍ଷା ହେଉଛି ପାଣି କାଦୁଅରେ ସେମିତି କେଉଁ ଦିନ ବି ନାହିଁ ଏଠି ଗୋଟେ ରାସ୍ତା କରିବା କି କ'ଣ କରିବା, ତାକୁ ବି ଶୁଣିଲେନି। ମୋ ଲାଇଟ୍ଟା କେତେ 3ଟା ଫଟା ଲାଇଟ୍ ଦେଇଛନ୍ତି, ଆଉ ଜଳୁନି କିଛି ନାହିଁ, ସେମିତି ଟାଙ୍ଗି ଦେଇଛନ୍ତି। ସରପଞ୍ଚ ଟାଙ୍ଗିଛନ୍ତି ମନ୍ଦାକିନୀ ସେଠି। ସେ ସେଠି ତା ସ୍ୱାମୀ ଆସିକି କହିଲା କି ଆଉ ତୁମେ ଏଇ ଲାଇଟ୍ ତ ଆମେ ତ ପାଉନୁ, ତୁମକୁ କ'ଣ ଦେବୁ? ସିଏ ଆଉ ଲାଇଟ୍ ଫାଇଟ୍ କିଛି ଦେଲେନି, ଏଇଟା ଟାଙ୍ଗି ଦେଇ ପଳେଇଲେ।
ଆପଣଙ୍କର ଯେଉଁ ସମସ୍ୟା ରହିଛି ସୁକିନ୍ଦା ପଞ୍ଚାୟତ ଉପରେ, ଯେଉଁ ସମସ୍ୟା ରହିଛି, ସମସ୍ୟା ବିଷୟରେ ଆପଣ ବ୍ଲକ ବିଡ଼ିଓଙ୍କୁ ଜଣାଇଛନ୍ତି?
ମୋ ବିଡ଼ିଓଙ୍କୁ, ଆମର ତ ବିଡ଼ିଓ ବର୍ଷକରେ 3ଟା ବିଡ଼ିଓ, ଏଠୁ 4ଟା ବିଡ଼ିଓ ବଦଳି ହେଉଛନ୍ତି, ଆସୁଛନ୍ତି। ଆଉ ଯେତେବେଳେ ଗଲେ ସେ କହିବେ ବିଡ଼ିଓଙ୍କୁ କୁହ। ବିଡ଼ିଓଙ୍କୁ ଯାଇକି ଥରେ କହିଥିଲି, ସେ ଆମର ଆଗରେ ଥିଲେ, ତାଙ୍କ ନାଁଟା ମନେ ନାହିଁ, ଏବେ ବିଶ୍ୱଜିତ ଅଛନ୍ତି, ଆଗରୁ ଥିଲେ। ମୁଁ ଯଦି କହିଲି ସାର୍ ଆଉ ଏମିତି ଆମ ରାସ୍ତାରେ ସମସ୍ୟା ଅଛି, ପାଣିର ସମସ୍ୟା, ଘରର ସମସ୍ୟା, ଲୋକମାନେ କେମିତି ରହିବେ ସେଇଟା ଟିକେ ବିଚାର କରନ୍ତୁ। ନା ପରେ ବୁଝିବା, ଆଉ ତୁମକୁ ମୁଁ ଯିବ ଆଉ ଥରେ ଆଇଲେ ଯିବ। ଆଉ ଥରେ ଗଲାବେଳକୁ ସେ ତାଙ୍କର ବଦଳି ହେଇଗଲେଣି। ସେଠୁ ଆଉ ମୁଁ ତାପରେ କରୋନା ହେଲା, ଆଉ ଯାଇପାରିଲିନି।
ବର୍ତ୍ତମାନ ଆପଣ ଯେଉଁ ବିଡ଼ିଓ ସୁକିନ୍ଦା ବ୍ଲକର ଅଛନ୍ତି ବିଶ୍ୱଜିତ ଦାସ, ସେ ପାଖାପାଖି 1.5 ବର୍ଷ 2 ବର୍ଷ ହେଲାଣି ବିଡ଼ିଓ ହେଲେଣି, ତାଙ୍କୁ କହିଛନ୍ତି?
ସିଏ ରହି ମୁଁ ତାଙ୍କୁ ଥରେ କହିଥିଲି, ଆଉ କିନ୍ତୁ ଯାଇନି। କରୋନା ହେଲା ତ ଆଉ ଗଲିନି। ସେଠି କହିଲେ ନା ଆସ ନେଇକି, ଏଇନା କରୋନା ହେଇଛି ବ୍ଲକ।
ନିଜେ କହୁଛନ୍ତି ଆପଣ ବିଜେପି ସମର୍ଥିତ ସମିତି ସଭ୍ୟ, ସୁକିନ୍ଦା ପଞ୍ଚାୟତରେ ବି ବିଜେପି ସମର୍ଥିତ ସରପଞ୍ଚ, ଆପଣ ତ ଗୋଟିଏ ଦଳରେ, ଆପଣଙ୍କ ମନ ଭିତରେ ମନମାଳିନ୍ୟ କାହିଁକି?
ଅନ୍ୟପଟରେ ସମିତି ସଭ୍ୟା ରଜନୀ ନାୟକ ଆଜି ପର୍ଯ୍ୟନ୍ତ ଥରଟେ ମଧ୍ୟ ସୁକିନ୍ଦା ବ୍ଲକ ଅଫିସ କି ପଞ୍ଚାୟତ ଅଫିସକୁ ଆସିନାହାନ୍ତି କି ଲୋକଙ୍କ ସମସ୍ୟା ବିଷୟରେ ବିଡିଓ କିମ୍ବା ସରପଞ୍ଚଙ୍କୁ ଅବଗତ କରାଇନାହାନ୍ତି ବୋଲି କହିଛନ୍ତି ସରପଞ୍ଚ।
ଆପଣ ସୁକିନ୍ଦା ଗଡ଼ ପଞ୍ଚାୟତର ସରପଞ୍ଚ ଅଛନ୍ତି ଏବଂ ବିଗତ ପଞ୍ଚାୟତ ନିର୍ବାଚନରେ ଆପଣ ବା ସମିତି ସଭ୍ୟ ଯିଏ ରହିଛନ୍ତି ରଜନୀ ନାୟକ ବିଜେପି ଦଳ ସମର୍ଥିତ ପ୍ରାର୍ଥୀ ଭାବେ ବହୁ ସଂଖ୍ୟାରେ ବିଜୟ ଲାଭ କରିଥିଲେ ସୁକିନ୍ଦାରେ। କିନ୍ତୁ ବର୍ତ୍ତମାନ ଯିଏ ସମିତି ସଭ୍ୟ ରହିଛନ୍ତି ରଜନୀ ନାୟକ, ସିଏ ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ସୁକିନ୍ଦା ପଞ୍ଚାୟତରେ ଜଳ ସମସ୍ୟା ଯାହା ରହିଛି ତାକୁ ସମାଧାନ କରିବାରେ ଆପଣ ବିଫଳ ଏବଂ ଗରିବ ସାଧାରଣ ଲୋକ ଯେଉଁମାନେ ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଘର ପାଉନାହାନ୍ତି। ଏବଂ ସେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଉଠାଇଛନ୍ତି କି ଯେ ଆପଣ କାଳେ ପଇସା ନେଇ ଲୋକଙ୍କୁ ଘର ଦେବାରେ ସହଯୋଗ କରୁଛନ୍ତି। ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ସରପଞ୍ଚ ସୁକିନ୍ଦାଗଡ଼ର ଶ୍ରୀମତୀ ମନ୍ଦାକିନୀ ସେଠୀ। ଯଦି ପଇସା ନେଇକିରି ବିଜୁ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇ ହେଉଛି ସରପଞ୍ଚ, ଏଇଟା ଗୋଟେ କଥା, ମୋତେ ବହୁତ ନିନ୍ଦନୀୟ କଥା। ଆପଣମାନେ ଦେଖନ୍ତୁ, ମୋ ସାହିକି ଦେଖିବେ, ମୋ ୱାର୍ଡ଼ ମେମ୍ବର, ମୋ ନିଜ ସାହି, ରାତି ପାଇଲେ ସକାଳୁ ଉଠିଲେ ଆମେ ମୁହଁ ଦେଖା ଦେଖି, ସେମାନେ ବି ଘର ପାଇନାହାନ୍ତି। ଏ ଯେଉଁ ଛୋଟ କଥାଟା ମୁଁ ଶୁଣିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆର ଉତ୍ତର ମୁଁ କ'ଣ ରଖିବି, ମୁଁ ନିଜେ ବି ଜାଣିପାରୁନି। ଏଇଟା ଅସମ୍ଭବ କଥା, ଏଇଟା ମାନେ ବହୁତ ଖରାପ କଥା। ସେ କେମିତି ଏମିତି କଥା କହିପାରିଲେ? ସରକାରଟା କ'ଣ ମୋ ହାତରେ? ମୁଁ ପଇସା ନେଇକିରି ଲୋକଙ୍କୁ ଘର ଦେଇଦେବି? ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଅନ୍ୟପଟେ ଯେଉଁ ଅଭିଯୋଗ କରିଛନ୍ତି ଯେ ଆମର ସୁକିନ୍ଦା ଗଡ଼ ଯେଉଁ ଥାନା ସାହି ରହିଛି, ସେଠି ଯେଉଁ ଲାଇଟ୍ ଯେଉଁ ଲାଗିଛି, ସେ ଲାଇଟ୍ କାଳେ ପୁରୁଣା ଲାଇଟ୍ ଲାଗିଛି, ବିଲ୍ କରାଯାଇଛି।
ନା, ଶୁଣନ୍ତୁ, କେଉଁ ଲାଇଟ୍ ଲଗେଇ ବିଲ୍, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଲାଇଟ୍ ଆମକୁ ଟୋଟାଲ ଦେଇନାହାନ୍ତି। ଯାହା ଡିଏମ୍ ଫଣ୍ଡ ଲାଗିଛି ଆପଣମାନେ ଜାଣିଛନ୍ତି, ସେଥିରେ ମୋତେ କିଛି ଅବଗତ କରେଇନାହାନ୍ତି। ମୋ ପଞ୍ଚାୟତର ଯେଉଁ 40ଟା ଲାଇଟ୍, ଯେଉଁ ଆମର ବ୍ଲକ ଠାକୁର ଆଉ ଯେଉଁ ରଥ ଛକ ପର୍ଯ୍ୟନ୍ତ, ସେଇଠି ନୂଆ ଲାଇଟ୍ ଲାଗି, ସେ ଗୋଟେ ଥର ମାତ୍ର ସ୍କିମ୍ରେ ଆସିଥିଲା। ଯାହା ଆସିଥିଲା ପ୍ରୋଭିଜନ୍ ଆମେ ସେଇ ଅନୁସାରେ ଲଗେଇଲୁ। ସେଠି ଯେଉଁ ପୁରୁଣା ଲାଇଟ୍ ବାହାରିଲା, ଆମେ ପ୍ରତି ୱାର୍ଡ଼କୁ ଯେଉଁମାନେ ବେଶୀ ମାନେ ମାଗନ୍ତି ଆଉ ସେ ଯେଉଁ ସମସ୍ୟା ବି ଅଛନ୍ତି, ଲାଇଟ୍ ଦେଇଦିଅ, ଲାଇଟ୍ ଦେଇଦିଅ, ଆମ ପାଖରେ ଯେଉଁ ଲାଇଟ୍ ବାହାରିଲା ଆମେ ସେଇ ଲାଇଟ୍ ଦେଇଛୁ। ଏପର୍ଯ୍ୟନ୍ତ କିଛି ବି ପ୍ରୋଭିଜନ୍ ଆସିନି ଯେ ପଞ୍ଚାୟତକୁ ଯେ ସବୁଆଡ଼େ ନୂଆ ଲାଇଟ୍ ଲାଗିବ ବୋଲି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେଉଁ ଯିଏ ସମିତି ସଭ୍ୟା ରହିଛନ୍ତି, ସେ ବି ଜଣେ ଲୋକ ପ୍ରତିନିଧି। ସେ କହିବା କଥା, ଲୋକଙ୍କର ସମସ୍ୟାକୁ ଯେତେବେଳେ ମୁଁ ସରପଞ୍ଚକୁ ଜଣାଉଛି ବା ଅବଗତ କରୁଛି, ସରପଞ୍ଚ ମୋ କଥାକୁ ଅଣଦେଖା କରୁଛନ୍ତି।
ଶୁଣନ୍ତୁ, ସେ ଯେଉଁଟା କହିଛନ୍ତି ସମ୍ପୂର୍ଣ୍ଣ ମିଛ କଥା କହିଛନ୍ତି। ସେ ଯାହା ବି କହୁଛନ୍ତି, ବିଡ଼ିଓ ଆମର ଅଥରିଟି ଅଛନ୍ତି, ଆମର ଭିଓଡବ୍ଲ୍ୟୁ ପଞ୍ଚାୟତରେ ଅଛନ୍ତି, ସମ୍ପୂର୍ଣ୍ଣ ସେ ମିଛ କଥା କହୁଛନ୍ତି। ଯଦି ସେ ଏଇ ମୁଁ ଗୋଟେ କଥା କହିବି, ଏଇ କିଛି ଦିନ ପୂର୍ବେ ତାଙ୍କର କୂଅରେ ପାଣିର ସମସ୍ୟା ହେଇଥିଲା। ସେ ମୋତେ ଫୋନ୍ କରିନଥିଲେ, ସେ ଫୋନ୍ କରିଥିଲେ ଭିଓଡବ୍ଲ୍ୟୁକୁ, ପଇସା 2000 ଟଙ୍କା ଦିଅ, ମୁଁ କୂଅ ବାଗେଇବି। ଭିଓଡବ୍ଲ୍ୟୁ ମୋତେ କହିଲେ, ମୁଁ ସରପଞ୍ଚକୁ ଜଣେଇକିରି କହିବି। ସରପଞ୍ଚ ମୋତେ ଯେତେବେଳେ ଫୋନ୍ କଲେ, କହିଲେ, ମ୍ୟାଡ଼ାମ୍, ଆଉ ସ୍ୱାମୀ ସବୁ ଫୋନ୍ କରିଛନ୍ତି ଆଉ 2000 ଟଙ୍କା ଦିଅନ୍ତୁ। ମୁଁ କହିଲି, ମ୍ୟାଡ଼ାମ୍, ହଁ, ସେ ମଝିରେ ମୁଁ ଶୁଣିଥିଲି ସେଠି କୂଅ ଟିକେ ଖରାପ ହେଇଛି, ଆପଣ ତାକୁ କେମିତି କ'ଣ କରନ୍ତୁ, ବାଗେଇଦେବା। ଏଇ କଥାକୁ ନେଇ ମୁଁ ବିଡ଼ିଓଙ୍କ ପାଖକୁ ଯାଇଥିଲି। ବିଡ଼ିଓ ହଁ କହିଲେ, ହଁ, ଯେହେତୁ ଏଇନା ଖରାଦିନ, ପାଣିର ସମସ୍ୟା ଅଛି, ତାକୁ ବାଗେଇ ଦିଅନ୍ତୁ। ଯେହେତୁ କୋଭିଡ଼-19 ସମୟ, ଏଇନା ବହୁତ ପରିସ୍ଥିତି ସବୁଆଡ଼େ ଖରାପ, ଆମକୁ ଦେଖି ଦେଇ କାମ କରିବାକୁ ପଡ଼ିବ। ତଥାପି ଆମେ ସାଙ୍ଗେ ସାଙ୍ଗେ ବିଡ଼ିଓ କହିସାରିଲା ପରେ ଆମର ଯେଉଁ ସରପଞ୍ଚ ସାର୍ ଯାଇ ଅଛନ୍ତି ପାଣି ବିଭାଗର, ଆମେ ତାଙ୍କୁ ତୁରନ୍ତ ଜଣାଇଥିଲୁ। ସେ ଗୋଟେ ଦିନ ଆମକୁ ସମୟ ମାଗିଥିଲେ, କହିଲେ ଗୋଟେ ଦିନ ସମୟ ଦିଅନ୍ତୁ, ଆମେ ଏଟାକୁ ସମାଧାନ କରିବୁ। ଏଇଟା କହିଲା ପରେ ଆମେ ଯେଉଁ ଆମର ଯେଉଁ ଅଛି ମନ୍ଥଲି ମିଟିଂ, ତାର ଯେଉଁ ରେଜୁଲେସନ୍ ହେବ, ତାକୁ ରେଜୁଲେସନ୍ କଲୁ। ତାକୁ ରେଜୁଲେସନ୍ କରି ସରପଞ୍ଚ ସାର୍ଙ୍କୁ ଦେଲୁ। ଆମର ଜଣେ ଏଠି ଅଛନ୍ତି, ଆମର ସେ ଯେଉଁ ବ୍ରାହ୍ମଣ ଶାସନ ଜଣେ, ସେ ମଟର ଦିଅନ୍ତି। ସେ ମଟରଟାକୁ ତାଙ୍କ ସେ ଅନ୍ୟ ଜଣଙ୍କୁ ଭଡ଼ା ଦେଇଥିଲେ, ସେ କହିଛନ୍ତି ଆଜି ଦେବେ ବୋଲି। ଯଦି 2 ଦିନ 3 ଦିନ ସମୟ ଦେବେନି, ସମିତି ସଭ୍ୟ ସାଙ୍ଗେ ସାଙ୍ଗେ କହିବେ ଏଇଟା କର ବୋଲି, ଏଇଟା ଅସମ୍ଭବ କଥା। ତାପରେ ସେ ମୋତେ ଜଣେଇନାହାନ୍ତି, ଭିଓଡବ୍ଲ୍ୟୁକୁ ଜଣାଇଛନ୍ତି। ଯଦି ତାଙ୍କର ଘର ସମସ୍ୟା ହେଉଛି, ରାସ୍ତା ସମସ୍ୟା ହେଉଛି, ପାଣିର ସମସ୍ୟା ହେଉଛି, ସେ ଲିଖିତ ଭାବରେ, ସେ ସମିତି ସଭ୍ୟ, ସେ ଚାହିଁଲେ ତାଙ୍କ ସାଙ୍ଗରେ ବହୁତ କିଛି କରିପାରିବେ। ସେ ଥରୁଟିଏ ଆଜି ପର୍ଯ୍ୟନ୍ତ ବିଡ଼ିଓଙ୍କୁ ଦେଖା କରିନାହାନ୍ତି। ଯାହା କେବଳ ଫୋନ୍ ମାଧ୍ୟମରେ କହନ୍ତି। ଯଦି ଭତ୍ତା ସମୟରେ କିଛି ଅସୁବିଧା ହେଲା କି ଆମର ଯେଉଁ ଫନି ହେଇଥିଲା କି ପଞ୍ଚାୟତର ଯେଉଁ ଆଜି କରୋନା ସମୟରେ, ସେ ଦିନେ ଟିକେ ପଞ୍ଚାୟତକୁ ଆସନ୍ତିନି, ଡାକିଲେ ବି ପଞ୍ଚାୟତ ମିଟିଂକୁ ଆସନ୍ତିନି, କୌଣସି ସୁବିଧା ବୁଝନ୍ତିନି। ଖାଲି ଗୋଟେ ମିଛରେ ଆଡ଼ୁ ସାଡ଼ୁ ଶୁଣିଲା ପରେ ସବୁବେଳେ ଭୁଲ ତଥ୍ୟ ହିଁ ପ୍ରଦାନ କରନ୍ତି। ତାଙ୍କୁ ଯେତେ ଡାକିବୁ, ଆଜି ଏଇଟା ହେଇଛି, ପଞ୍ଚାୟତରେ ଆସୁନାହାନ୍ତି, ଆସୁନାହାନ୍ତି, ବିଡ଼ିଓଙ୍କୁ ଟିକେ ଦେଖା କରିବେ, ଆଜି ଏଇଠି ରାସ୍ତା ନାହିଁ, ସେ କହିବେ ମୁଁ ଯିବିନି, ମୁଁ କ'ଣ ପାଉଛି କି ମୁଁ ଯିବି ଆଉ।
ବର୍ତ୍ତମାନ ଆପଣ ସୁକିନ୍ଦା ଗଡ଼ ପଞ୍ଚାୟତର ସରପଞ୍ଚ ଅଛନ୍ତି ଏବଂ ଯାଜପୁର ଜିଲ୍ଲା ବିଜେପି ମହିଳା ଦାୟିତ୍ୱରେ ମଧ୍ୟ ଅଛନ୍ତି, ସଂଗଠନ ଦାୟିତ୍ୱରେ। ଆପଣ ଯିଏ ରହିଛନ୍ତି ସମିତି ସଭ୍ୟା, ସିଏ ବି ବିଜେପି ଦଳରୁ ନିର୍ବାଚିତ ହେଇଥିଲେ, ବିଜେପି ସମର୍ଥନରେ। ଏବେ ଯେଉଁ ଘଟଣା ଯାହା ଆସୁଛି, ସିଏ ଆପଣଙ୍କ ଉପରେ ଦୋଷ ଆରୋପ କରୁଛନ୍ତି, ଆପଣ ଏଇ ଅଭିଯୋଗକୁ ମିଥ୍ୟା ବୋଲି କହି ଖଣ୍ଡନ କରୁଛନ୍ତି। ବିଜେପିର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସୁଛି କି ସୁକିନ୍ଦାଗଡ଼ରେ?
ନା, ମୁଁ ଦଳର ଗୋଷ୍ଠୀ କନ୍ଦଳ କିଛି ଆସେନି। ମୁଁ ବିଜେପିରେ ମହିଳା କାମ କଲେ ବି ମୁଁ ପ୍ରଥମତଃ ହେଉଛି ସୁକିନ୍ଦାଗଡ଼ ସରପଞ୍ଚ। ସମସ୍ତଙ୍କର ଦଳ ମତ ସର୍ବଶେଷରେ ସମସ୍ତଙ୍କୁ ମୋର କାମ କରିବାର ଅଧିକାର ଅଛି ଆଉ ସେମାନେ ମୋତେ କହିବାର ଅଧିକାର ଅଛି। ଇଏ ଯେଉଁଟା ସମିତି ସଭ୍ୟ ଯେଉଁ ଆରୋପ ଲଗାଉଛନ୍ତି, ଏଇଟା ମିଥ୍ୟା ଆରୋପ ଲଗାଉଛନ୍ତି। ତାଙ୍କର ଯଦି କିଛି କହିବାର ଅଛି, ସେ ଲିଖିତ ବିଡ଼ିଓଙ୍କୁ ଜଣାନ୍ତୁ ଆଉ ଏହାର ପର୍ଦ୍ଦାଫାଶ ହେଉ।
ଏବେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।